ଆଉ କିଛି ଦିନ ପରେ ପୃଥିବୀ ପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଶ୍ରୀ ଗଜାନନ। ଏହାର ଅବ୍ୟବହିତ ପୂର୍ବରୁ ସ୍କୁଲ, କଲେଜ, ପୂଜା ମଣ୍ଡପମାନଙ୍କରେ ପ୍ରଭୁ ଗଣପତିଙ୍କୁ ଅପେକ୍ଷା। ଏପଟେ ଚିତ୍ରକାରଙ୍କ ତୁଳି ଚଳଚଞ୍ଚଳ। ଦେଶର କୋଣ ଅନୁକୋଣରେ ଥିବା ସମସ୍ତ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା। ପିଲାଠୁ ବୟସ୍କ ତଥା ବିଦ୍ୟାର୍ଥୀଙ୍କଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ସମସ୍ତେ ଏହି ଆଦ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ବ୍ୟଗ୍ର ଏବଂ ବ୍ୟତିବ୍ୟସ୍ତ। ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ପୌର ପରିଷଦର ଆଡ଼ମ୍ବର ଅଇଡ଼ ମନକରପୁରରେ, ଯେଉଁଠାରେ ପୂର୍ବପୁରୁଷରୁ ତିଆରି କରିଆସୁଛନ୍ତି ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟ ମୂର୍ତ୍ତି। ଏମିତିକି ଭାଲୁକୁଣି, ଗଣେଶ, ଗଜଲକ୍ଷ୍ମୀ, କାର୍ତ୍ତିକେଶ୍ୱର, ମା ଦୁର୍ଗା, ମା କାଳୀ ମାଟିରେ ତିଆରି ପ୍ରତିମୂର୍ତ୍ତି ଅବିକଳ ଦେବାଦେବୀଙ୍କ ଜୀବିତ ମୂର୍ତ୍ତି ତିଆରି କରିବାରେ ପାରଙ୍ଗମ ଶିଳ୍ପୀ। ଖାଲି ସେତିକି ନୁହେଁ, ସେମାନେ ସିମେଣ୍ଟରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବାରେ ପାରଙ୍ଗମ। ଚଳିତ ବର୍ଷ ମହାପ୍ରଭୁ ଗଜାନନଙ୍କ ପୂଜା ଅଧିକ ଆକର୍ଷଣୀୟ ହେବ ବୋଲି ମତ ରଖିଛନ୍ତି ମୂର୍ତ୍ତି କାରିଗର। ଚଳିତ ବର୍ଷ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଉଚ୍ଚତାର ବଡ଼ ଏବଂ ସୁନ୍ଦର। ସ୍ୱତନ୍ତ୍ର କାରିଗରଙ୍କ ଯାଦୁକରୀ ହାତରେ ସ୍ପର୍ଶରେ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଜୀବନ୍ତ ହୋଇ ଉଠିଛନ୍ତି। ଏହା ସହିତ ସେମାନେ ଏଠାରେ ହେଉଥିବା ସମସ୍ତ ସାଜସଜାକୁ ଶେଷ ସ୍ପର୍ଶ ଦେବାକୁ ବ୍ୟଗ୍ର। ଚଳିତ ବର୍ଷ ହେବାକୁ ଥିବା ଶ୍ରୀ ଗଣେଶ ପୂଜା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ବକ୍ଷରେ ଏକ ନିଆରା ଛାପ ଛାଡ଼ିବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ କାଳନ୍ଦୀ କୁମାର ବେହେରା ଆଉ ମନକରପୁର 8 ନମ୍ବର ୱାର୍ଡ଼। ଆଉ ମୋର ଛୋଟବେଳୁ ଏଇ ଶିଳ୍ପୀର କାମ ମୁଁ କରେ। ଆଉ ଆମ ବଡ଼ ଥିଲେ, ତାଙ୍କ ସାଙ୍ଗରେ ମୋର ଗୁରୁ, ଆଉ ସିଏ ଗଲେଣି, ମୁଁ ତାଙ୍କ ପରେ ପରେ ମୁଁ ନିଜେ କାମ କରୁଛି। ଆସିକିଣି ଏମିତି 10-15 ବର୍ଷ ହେଲା କାମ ସରିଲା ପରେ ଗଣେଶ କାମ ଚାଲିଛି ଅବିକା। ଆଉ ଚଳଚଞ୍ଚଳ ଚାଲିଛି କେନ୍ଦ୍ରାପଡ଼ା ସହରର। ଆଉ ମୂର୍ତ୍ତିମାନେ ସବୁ କ୍ଲବ୍ ପିଲା ଦେଇଛନ୍ତି ଆମ ଏଠି। ଆମେ ଚଳଚଞ୍ଚଳ ନିର୍ମାଣ କରି ତାଙ୍କୁ ଏଠୁ ବିଦାୟ କରିବୁ। ଲକ୍ଷ୍ମୀ ପୂଜା ଆସୁଛି, ଆଉ ଲକ୍ଷ୍ମୀ ପୂଜାର କାମ ବି ଚଳଚଞ୍ଚଳ ଚାଲିବ। ଆଉ କିଛି ଜାଗା କାମ ବନ୍ଧାବନ୍ଧି ହେଇଛି। ଆଉ ଗଣେଶ ପୂଜା ପରେ କାମ ନିର୍ମାଣ। କୂଳରେ ଜନ୍ମ। ଆଉ ଆମର ବୃତ୍ତି ହେଲା କୁମ୍ଭକାର, ବର୍ତ୍ତନ ତିଆରି କରିବା ଆଉ ଘରେ ଘରେ ଯୋଗେଇବା ଆମର କାମ। ଆଉ ତାପରେ ଆମେ ଏ କାମ ଶିଖିଛୁ। ଏବେ କାମ ବି ଗଣେଶ କାମ କରୁଛୁ, ଭାଲୁକୁଣି କାମ କରୁଛୁ, ଲକ୍ଷ୍ମୀ ପୂଜା କାମ କରୁଛୁ, କାର୍ତ୍ତିକ ପୂର୍ଣ୍ଣିମା କାମ କରୁଛୁ, ସରସ୍ୱତୀ ଟାଇମ୍ରେ ସରସ୍ୱତୀ କାମ କରୁଛୁ। ଏମିତି ସବୁ।
ରାମଚନ୍ଦ୍ର ବେହେରା, ଆମ ଘର କୁମାର ସାହି, ମନକରପୁର। ପରମ୍ପରା କରି ଆସୁଛୁ ବାପା ଅଜା ଅମଳରୁ। ବହୁତ ଦିନ ହେଲାଣି ଏ କାମ ଆମର ହେଲାଣି। ତଥାପି ମୁଁ କାମ କଲିଣି ଆସିକି 25 ବର୍ଷ, 26 ବର୍ଷ ହେବ। ଆଉ ତଥାପି ମୋ ପାଖରେ 8, 7, 8 ଜଣ ପିଲା କାମ କରୁଛନ୍ତି। ଆଉ 8-10 ଖଣ୍ଡ ମେଢ଼ ମୁଁ 15 ଖଣ୍ଡ ଖଣ୍ଡେ କାମ କରିଛି ଟାଉନରେ ବି ବହୁତ।
ପଙ୍କଜ କୁମାର ବେହେରା। ଘର ହେଉଛି କେନ୍ଦ୍ରାପଡ଼ା ମନକରପୁର, 8 ନମ୍ବର ୱାର୍ଡ଼। ଆଉ ଏଇ ଏବେ କରୋନା 2 ବର୍ଷ ହେଲାଣି ମହାମାରୀ ପୂର୍ବରୁ, ଏବେ ଟିକେ ଭଲ କାମ ଚାଲିଛି। ବର୍ଷା ଟିକେ ହଇରାଣ କରୁଛି। ଆଉ ବାପାଙ୍କ ନାଁ ମହେନ୍ଦ୍ର କୁମାର ବେହେରା। ଏ ଗଜାନନ ଆସିଲେଣି, ଆଉ ଅଳ୍ପ ଦିନ ରହିଲା, କାମ ସରିବା ସରିବା ହେଲାଣି ଆଜି। ଆଉ ଅଳ୍ପ ଦିନ ଧୁମଧାମ ହେବ ପାଳନ। ଭାଲୁକୁଣି ହେଉଛି, ତାପରେ ଆମର ଗଜାନନ, ତାପରେ ଦୁର୍ଗା ମା, ତାପରେ ଲକ୍ଷ୍ମୀ ମା ଆସିବେ, ତାପରେ ସରସ୍ୱତୀ, କାର୍ତ୍ତିକେଶ୍ୱର ଆସିବେ ସବୁ। ଆଉ ଅଲଗା ଆର୍ଟ କରିପାରୁ, ସିମେଣ୍ଟ କାମ ବି କରିପାରୁ, ଡିଜାଇନ୍ ମନ୍ଦିର ବି ହୁଏ ଆମର। ଏଇ ଷ୍ଟ୍ରକ୍ଚର ଫକ୍ଚର ହୁଏ, ପ୍ଲାଷ୍ଟର ପ୍ୟାରିସ୍ କାମ ହୁଏ, ଚାଲେ ସବୁ ଆଉ।